ହାଏ ଏଭ୍ରିୱାନ୍, ଆଜି ମୁଁ ମନ୍ଦିର ପରି ସ୍ୱାଦ ଲାଗୁଥିବା ବିନା ପିଆଜ ରସୁଣର ପୋଟଳ ଆଳୁ ତରକାରୀ ବନେଇକି ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକୁ ମୁଁ ବହୁତ କମ୍ ତେଲ ମସଲା ୟୁଜ୍ କରିକି ବନେଇଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଏବେ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ କଢ଼େଇ ଗରମ କରିକି ସେଥିରେ କିଛି ତେଲ ନେଇଛି ଆଉ ପୋଟଳ ଆଉ ଆଳୁକୁ ଏମିତି କାଟିକି କଢ଼େଇରେ ପକାଇ ନେବା। ଆଉ କିଛି ହଳଦୀ ଏଥିରେ ମୁଁ ପକାଉଛି ଆଉ ଟିକେ ଲୁଣ ପକାଇକି ୟାକୁ ଫ୍ରାଏ କରିନେବା। କିଛି ସମୟ ୟାକୁ ଆମେ ଫ୍ରାଏ କରିବା। ମୁଁ ୟାକୁ ସେଲୋ ଫ୍ରାଏ କରିବି। ଏଇଟା ଫ୍ରାଏ ହେବା ଭିତରେ ଆମେ ଏବେ ମସଲା ପ୍ରିପେୟାର କରିନେବା। ମସଲାରେ ଏଠି ମୁଁ କିଛି କାଜୁ ନେଇଛି ଆଉ ଗୋଟେ ଟମାଟରକୁ କାଟିକି ନେଇଛି ଆଉ ନଡ଼ିଆ 3-4 ଖଣ୍ଡ ନେଇଛି ଆଉ ହାଫ୍ ଚାମଚ ଏଠି ଜିରା ନେଇଛି ଆଉ ଅଦା, କଞ୍ଚା ଲଙ୍କା। ବାସ୍, ଏତିକି ମସଲା ଆମେ ୟୁଜ୍ କରିଛି। ଏଥିରେ ପାଣି ଦେଇକି ଏବେ ଗ୍ରାଇଣ୍ଡିଙ୍ଗ କରିନେଲି। ଏ ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ଏପଟେ ପୋଟଳ ଆଳୁ ବି ଫ୍ରାଏ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ପୋଟଳ ଆଳୁ ଆମର ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ସେଇ ସେମ୍ କଢ଼େଇରେ ମୁଁ ଆଉ କିଛି ତେଲ ନେଇକି ସେ ତେଲରେ ଖଣ୍ଡେ ଡାଲଚିନି ଆଉ ଅଳେଇଚ, ତେଜପତ୍ର ଗୋଟେ ଆଉ ପଞ୍ଚଫୁଟଣ ପକାଇଲି। ବାସ୍, ତାପରେ ମୁଁ ଏ ମସଲାକୁ ସବୁ ସେଥିରେ ଦେଇଦେଉଛି। ଏବେ ମୁଁ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇକି ଏକୁ ଆମେ ମିକ୍ସ କରିନେବା। ଆଉ ଗୋଟେ ଚାମଚ ମୁଁ ଲୁଣ ଏଥିରେ ୟୁଜ୍ କଲି। କିଛି ସମୟ ଏ ମସଲାକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ମସଲା ଆମର ହେଇଗଲାଣି। ଏବେ ଭାଜିକି ରଖିଥିବା ପୋଟଳ ଆଳୁକୁ ଏଥିରେ ମୁଁ ଦେଇଦେଲି। ୟାକୁ ଅଳ୍ପ କିଛି ସମୟ ମିକ୍ସ କରିନେବା। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ୟୁଜ୍ କରିବେ। ଏବେ ୟାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ପୋଟଳ ଆଳୁ ତରକାରୀ ଆମର ଅଲରେଡ଼ି ହେଇସାରିଲାଣି। ମଗଜ ପୋସ୍ତ ଏଥିରେ ମୁଁ କିଛି ବି ୟୁଜ୍ କରିନି, ତଥାପି ବି ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ, ବିଶ୍ୱାସ କରନ୍ତୁ। ଏଇ ଦେଖନ୍ତୁ, ଆଳୁ ଏଠି ସିଝିଗଲାଣି। ଲାଷ୍ଟରେ ଏଠି ମେଥି ପତ୍ର ପକାଇକି ତାକୁ ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ୟାକୁ ଗରମା ଗରମ ସର୍ଭ କରିବା। ବିଶ୍ୱାସ କରନ୍ତୁ, ଏଇଟା ଖାଇବା ପାଇଁ ପୁରା ମନ୍ଦିର ପରି ସ୍ୱାଦ ଲାଗେ। ଥରେ ଏଇ ପ୍ରୋସେସ୍ରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଏହି ବିନା ପିଆଜ ରସୁଣର ପୋଟଳ ତରକାରୀକୁ ଆପଣ ଭାତ, ରୁଟି, ପରଟା, ଅରୁଆ ଭାତ ସହିତ ଖାଇଲେ ଆହୁରି ଭଲ ଲାଗେ। ଏ ଦେଖନ୍ତୁ, କେତେ ଡିଲିସିୟସ୍ ହେଇଛି। ବିଶ୍ୱାସ କରନ୍ତୁ, ଥରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ। ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ଷ୍ଟେ ହେଲ୍ଦି। ପୁଣି କନେକ୍ଟ ହେବ ଆଉ ଏକ ଭିଡ଼ିଓରେ।